ସହରବାସୀଙ୍କୁ ମୌଳିକ ସୁବିଧା ଯୋଗାଇବା ଦାବିରେ 56 ଘଣ୍ଟା ଧରି ଅନଶନ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସ୍ଥିତ ବମ୍ବେ ଛକଠାରେ ଦୈନିକ 5000ରୁ 7000 ଲୋକ ଓ ଛାତ୍ରଛାତ୍ରୀ ଯିବା ଆସିବା କରନ୍ତି। ତତ୍ସହିତ 15ଟି ଛୋଟବଡ଼ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି। ଏଥିସହ ଏହି ବଜାର ଉପରେ ସୀମାନ୍ତବର୍ତ୍ତୀ ଅଞ୍ଚଳର 3000ରୁ ଉର୍ଦ୍ଧ୍ୱ ଲୋକେ ଯିବା ଆସିବା କରନ୍ତି। ଯାହାକୁ ନେଇ କ୍ଷୀରୋଦ ଚନ୍ଦ୍ର ଦାସ 3 ବର୍ଷ ଧରି ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ଓ ସ୍ଥାନୀୟ ଅଧିକାରୀମାନଙ୍କୁ ପରିସ୍ରାଗାର, ଯାତ୍ରୀ ପ୍ରତୀକ୍ଷାଳୟ, ଇ-ଆଲୋକ ବ୍ୟବସ୍ଥା ନିମିତ୍ତ ଲିଖିତ ଅଭିଯୋଗ କରାଯିବା ପରେ ବି ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ। ତେଣୁ କ୍ଷୀରୋଦ ଚନ୍ଦ୍ର 15 ତାରିଖଠାରୁ ଦାବି ପୂରଣ ନିମନ୍ତେ ପଦକ୍ଷେପ ନେବା ପର୍ଯ୍ୟନ୍ତ 57 ଘଣ୍ଟା ଆମରଣ ଅନଶନରେ ବସିଥିଲେ। ଗତକାଲି ଅପରାହ୍ନରେ ତହସିଲଦାର ବୃନ୍ଦାବନ ପତି ଓ 56 ନମ୍ବର ଜନ ଜିଲ୍ଲାପରିଷଦ ଭୁବନେଶ୍ୱର ମହାନ୍ତି ହସ୍ତକ୍ଷେପ କରି ସାଧାରଣ ଲୋକମାନଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା ମୁତାବକ ପାଣି ଟାଙ୍କି ବସାଇବା ସହ ଅସ୍ଥାୟୀ ଯାତ୍ରୀ ପ୍ରତୀକ୍ଷାଳୟ ପାଇଁ କାର୍ଯ୍ୟ ଆରମ୍ଭ ହେବା ପରେ କ୍ଷୀରୋଦଙ୍କୁ ପଇଡ଼ ପାଣି ପିଆଇ ଅନଶନରୁ ଉଠାଇଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମ ଟିଭି।
କ୍ଷୀରୋଦ ଭାଇ ଜିନ୍ଦାବାଦ। କ୍ଷୀରୋଦ ଭାଇ ଜିନ୍ଦାବାଦ। କ୍ଷୀରୋଦ ଭାଇ ଜିନ୍ଦାବାଦ।